Hi friend, Jay Jagannath. Welcome to my new vlog. ଆଜି ଆମେ ଯାଉଛୁ ଓଳାଶୁଣୀ ଗୁମ୍ଫା। ଆକ୍ଚୁଆଲି ଓଳାଶୁଣୀ ଗୁମ୍ଫା ମାନେ ଆମକୁ ଗୁମ୍ଫାକୁ ଯାଉନୁ, ଗୋଟେ ଓଳାଶୁଣୀ ଗୁମ୍ଫା ହେଲା ସେ ଜାଗାର ନାଁ। ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ପିକନିକ୍ ସ୍ପଟ୍। ତ ଆଜି ଆମେ ଯାଉଛୁ ସେଇଠିକି। ସେଠି ଏକିଆ ପାହାଡ଼ ଉପରେ ଗୋଟେ ସ୍ଥାପିତ ପୀଠ, ସେଇଟା ହେଲା ଓଳାଶୁଣୀ ଠାକୁରାଣୀ। ସେଇଟା ଓଳାଶୁଣୀ ଠାକୁରାଣୀ ମା ସେଠି ଅଛନ୍ତି। ତ ଚାଲନ୍ତୁ ଆମେ ଯିବା ସେଇଠି ଆଜି ଦେଖିବା। ଦେଖିପାରୁଥିବେ, ଓଳାଶୁଣୀ ଗୁମ୍ଫା ହେଉଛି 3 କିଲୋମିଟର, ଲଳିତଗିରି 3 କିଲୋମିଟର, ବାଲଚନ୍ଦ୍ରପୁର 7 କିଲୋମିଟର। ତ ଏଇ ବାଟରେ ସବୁ ଲଳିତଗିରି, ଓଳାଶୁଣୀ ସବୁ ଏଇ ବାଟରେ ପଡ଼ିବ। ତ ଆଗେ ଚାଲନ୍ତୁ ଦେଖିବା ଓଳାଶୁଣୀ। ଏଇଟା ହେଉଛି ଓଳାଶୁଣୀ, ଯେଉଁଟା ଏଇଟା ଓଳାଶୁଣୀ ମେଳା ଆଉ ଯାତ୍ରା ଏଇଠି ହୁଏ, ଓଳାଶୁଣୀ ମେଳା। ଆଗକୁ ଦେଖୁଥିବେ ରାସ୍ତା, ଏଇ ବାଟେ ବି ଯାଇ ଗଲେ ହେବ। ଏଠି ପାହାଚ, ଏଇ ବାଟେ ବି ଯାଇ ହେବ। ଆମେ ଏଇ ରାସ୍ତା ବାଟେ ଯିବା। ଦେଖିପାରୁଥିବେ ଘାଟି, ଏଇ ପାହାଡ଼ ପୁରା କଟା ହେଇକି ରାସ୍ତାଟା ହେଇଛି। ଯେଉଁଠି ପ୍ରାୟ 1 କିଲୋମିଟର ଏଇଭଳିଆ ଘାଟି ପଡ଼ିବ ଖାଲି। ଦେଖିପାରୁଥିବେ, ପୁରା ପାହାଡ଼ର ଉପରକୁ ଯିବାକୁ ପଡ଼ିବ। ଲୋକ ବି ବର୍ଷା ପାଇଁ ଲୋକ ବି କମ୍ ଆଇଛନ୍ତି, ବର୍ଷା ହେଉଛି। ଘାଟି ଉଠିବାଟା ବହୁତ ମଜା ଲାଗେ, ଘାଟି ଉଠିବା ବହୁତ ମଜା ଲାଗେ। ଆଉ ଆଇଲା ବେଳେ ଚାବି ବନ୍ଦ କରିଦେଇ ଗଡ଼େଇ ଦେଲେ ବି ଯାଇ ତଳେ। ଗଲାବେଳେ ଯାହା ପେଟ୍ରୋଲ ଖର୍ଚ୍ଚ ହେବ, ଆଇଲା ବେଳେ ଆଉ ବହୁତ ସମୟ ପରେ ଅଧଘଣ୍ଟା ଲାଗିଲା ଏ ଘାଟି ଉପରେ ଚଢ଼ିବା ପାଇଁ। ତ ଆଜି ଫାଇନାଲ୍ ପହଞ୍ଚି ଯାଇଛୁ ଓଳାଶୁଣୀ ମନ୍ଦିର। ମନ୍ଦିରକୁ ଯିବା। ଏ ଯେଉଁ ଦେଖିପାରୁଥିବେ, ଦେଖୁଥିବେ ଦୋକାନ, ଦୋକାନ ବାଲାଙ୍କୁ ଧନ୍ୟବାଦ ଦେବା କଥା, କାରଣ ଏଠୁ ମାର୍କେଟ ପ୍ରାୟ 5 କିଲୋମିଟର ଭଳିଆ ହେବ। ତ ସେଠୁ ଜିନିଷ ଆଣି ଏଠି ଦୋକାନ ବିକ୍ରି କରିବାଟା ବହୁତ ଆଉ ଧନ୍ୟବାଦ ଦେବା କଥା ଭାଇକି। ଦେଖିପାରୁଥିବେ ଓଳାଶୁଣୀ ମନ୍ଦିର ଗୋଟେ। ଏପଟେ ସବୁ ଘର, ଯେଉଁମାନେ ଆସନ୍ତି ରହିବା ପାଇଁ ବି ସୁବିଧା ଅଛି। ଏଠି ଦୋକାନ, ମନ୍ଦିର ବହୁତ ପୁରାତନ ମନ୍ଦିରଟା। କ'ଣ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ କହୁଥିଲେ, ଗୋଟେ ପୀଠ ଏଟା, ସ୍ଥାପିତ ପୀଠ। ତ ଚପଲଟାକୁ ଆଗେ ସାଇଜ୍ କରି ରଖିବା, ନହେଲେ ଟିକେ ଭଳିଆ କଠ ପିନ୍ଧିବାକୁ ପଡ଼ିବ। ଚପଲଟାକୁ ଏଇଠି ଆମେ ଦସ୍ତଖତ କରି ଭିତରକୁ ଯିବା।
ଠାକୁରଙ୍କର ବଢ଼ିଆ ଲାଗେ ମନ୍ଦିରକୁ ଆଇଲେ, ଆଉ ଯିବାକୁ ଇଚ୍ଛା ହେଉନି। ଏବେ ତ ଏଠି ପାର୍କ ସବୁ ହେଇଛି, ପାର୍କ ଗଛ ଭଳିଆ ଗଛ ହେରିକା ଲଗା ହେଇଛି ସବୁ। ଲୋକ କମ୍ ଆଇଛନ୍ତି, ବର୍ଷା ପାଇଁ ଲୋକ ଆସିନାହାନ୍ତି। ବହୁତ ସାରା ଏଠି ଲୋକମାନେ ସବୁ ଭଡ଼ା ନେଇ ରହନ୍ତି। ଯେଉଁମାନେ ଅଧିକା ଦିନ ରହିବାକୁ ଚାହିଁବେ, ସେ ଏଇଠି ଘର ଭଡ଼ା ସୁବିଧା ଅଛି, ଘର ଭଡ଼ା ବି ନେଇ ରହିପାରିବେ। ମନ୍ଦିରର ଏଇଟା ପଛପଟ। ବଢ଼ିଆ ହେଇଛି ହନୁମାନଙ୍କ ମୂର୍ତ୍ତି। ଭାଇ ଚାଲ, ଆଗରେ ଚାଲ ଭାଇ। ଏଠି ଯଜ୍ଞ, ଠାକୁରଙ୍କର ଯଜ୍ଞ ହୁଏ ଏଇଠି। ଭୋଗରାଗ ଭୋଗ ବି ଅଛି। କିଏ ବାହାରୁ ଭୋଗ ଆଣିବ କି ଏଇଠି ବି କିଣିପାରିବ, କିଛି ନାହିଁ। ବହୁତ ବଡ଼ ଇଲାକା ଏଇଟା, ପାହାଡ଼ର ସବୁଠୁ ଉପର ଏଇଟା ପୁରା ଶୀର୍ଷ। ଛୋଟ ଛୋଟ ମନ୍ଦିର, ବାସୁଦେବ ମନ୍ଦିର। ବରଗଛ ଲୋକ ତାଙ୍କ ମାନସିକ କରି ସୀତା ବାନ୍ଧିଲେ କୁଆଡ଼େ ମାନସିକ ପୂରଣ ହୁଏ, ସେ ନେଇ ବନ୍ଧାଯାଏ ଏଇଠି। ଆମେ କେତେ ଉପରକୁ ଆଇଛୁ, ଏ ରୋଡ଼ ଆହୁରି ତଳକୁ ଯିବାକୁ ପଡ଼ିବ। ଏଠି ନେଟୱାର୍କ ଫେଟୱାର୍କ କିଛି ପାଇବନି। ତ ଥରେ ଆସନ୍ତୁ, ଦେଖନ୍ତୁ, ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି, ବହୁତ ବଢ଼ିଆ ଭଲ ଜାଗା। ଭାଇଙ୍କ ଏଥିରେ ଗୁପଚୁପ ଖାଇବା, ଖାଉନୁ ଖା। ବିନା ଚାବି ମାନେ ଗାଡ଼ି ଷ୍ଟାର୍ଟରେ ଗାଡ଼ି ଗଡ଼ିବ। ଏଠି କିଛି ନାହିଁ, ବାସ୍ ଖାଲି ବ୍ରେକ୍ଟା ଭଲ ଥିବା ଦରକାର, ନହେଲେ ଅସୁବିଧା ହେଇପାରେ। ଦେଖିପାରୁଥିବେ ଜାଗା ବହୁତ ୟୁନିକ୍, ବହୁତ ପ୍ରାଚୀନ ଜାଗା ଏଟା, ଯେଉଁଟାକି ପାହାଡ଼ର ପୁରା ଶୀର୍ଷ ଉପରେ, ପାହାଡ଼ ପୁରା ସବା ଉପରେ ଠାକୁରଙ୍କର ମନ୍ଦିର, ଠାକୁରଙ୍କର ପୀଠ।
I'll never run. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty.
Video ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପରେ ସେଟ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।